ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଅନେକ ଦୁର୍ନୀତି, ଅନେକ ମାନେ କ'ଣ ଜାଲିଆତି ଆଉ ଅନେକ ଫ୍ରଡ଼୍ ହେଇସାରିଥାଏ, ସେତେବେଳେ ନିଦ ଭାଙ୍ଗେ ପ୍ରଶାସନର, ନିଦ ଭାଙ୍ଗେ ଆଇନ ବିଭାଗର। ତେଣୁ ଯଦି ପ୍ରକୃତରେ ଯେଉଁଟା ପାର୍ଟ ପ୍ଲଟ୍, ଫୁଲ୍ ପ୍ଲଟ୍ ରେଜିଷ୍ଟ୍ରେସନଟାକୁ ରୋକାଯାଉଥିଲା, ଯେଉଁ ବନ୍ଦ କରାଯାଇଥିଲା, ତ ସେତେବେଳେ ଆପଣ ଦେଖନ୍ତୁ, ଯଦି କମ୍ପାନୀ ବନ୍ଦ କରିଦିଅନ୍ତି ତାହେଲେ ରିଟେଲରଙ୍କ ପାଖରେ କିଛି ଜିନିଷ ରହିବ ନାହିଁ। ଆଉ କମ୍ପାନୀକୁ ଯଦି ସରକାର ପ୍ରୋତ୍ସାହନ ଦେଇ ତାପରେ ମାନେ ରିଟେଲର ପାଖରେ ପହଞ୍ଚିକିରି ରେଡ଼୍ କରନ୍ତି କି ବ୍ଲାକ୍ କରନ୍ତି, ତାହେଲେ ନିଶ୍ଚିନ୍ତ ଏଇଟା ମନମାନି ଆଉ ଏଇଟା ଦେଖାଣିଆ। ଆଉ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଜମି ଜାଲିଆତି କଥା, ନୋଟାରୀ ପବ୍ଲିକ କଥା, ଏଇଟା ନିଶ୍ଚିନ୍ତ ଗ୍ରହଣୀୟ ନୁହେଁ। କାହିଁକି ଯେ ଆଜ୍ଞା ଦେଖନ୍ତୁ, ଗୋଟେ ଜାଗାକୁ 10 ଥର ସବରେଜିଷ୍ଟ୍ର ବିକ୍ରି କରୁଛନ୍ତି। ସବରେଜିଷ୍ଟ୍ର ଯେତେବେଳେ ଗୋଟେ ଜାଗାକୁ କମ୍ପ୍ୟୁଟରରେ ଚଢ଼ଉଛନ୍ତି, ସାଇନ୍ ମାରୁଛନ୍ତି, ତ ସେତେବେଳେ ସବରେଜିଷ୍ଟ୍ର ଜାଣିବା ଦରକାର ଯେ ଗୋଟେ ପ୍ଲଟ୍ କି ଗୋଟେ କାମର କଥା ତାଙ୍କ କମ୍ପ୍ୟୁଟର ଭିତରେ ସରିଯାଇଛି। କିନ୍ତୁ ତାକୁ 10 ଥର ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ସେଇଟା ଲୋଭରେ ବଶବର୍ତ୍ତୀ ହୋଇ କିମ୍ବା ଅନ୍ୟାୟକୁ ଆଶ୍ରୟ ଦେଇ କିମ୍ବା ଏଇ ଯେଉଁ ଲୋକମାନଙ୍କୁ ଲୁଟିବା ପାଇଁ ଆଉ ନିଜେ ପକେଟ୍ ଗରମ କରିବା ପାଇଁ ତ ଏଇ ଯେଉଁ ଘଟଣା ଘଟେଇଥାନ୍ତି କିଏ? ରାଜସ୍ୱ ବିଭାଗ ସବରେଜିଷ୍ଟ୍ରମାନେ। ତେଣୁ ଆଗ ତୁରନ୍ତ ସରକାର ଗୋଟେ ପ୍ରେସମିଟ୍ ଜରିଆରେ ପବ୍ଲିକ ପାଇଁ ପବ୍ଲିକ ଆପ୍ ଖୋଲିବା ଦରକାର। କାହିଁକି ନା ଯେତେବେଳେ ଗୋଟିଏ ଜମି ରେଜିଷ୍ଟ୍ରେସନ ହେଉଛି, ତ ସେଠି ବାରମ୍ବାର ସରକାରଙ୍କ ଠାରୁ ଯେମିତି ଆଧାର କାର୍ଡ଼ଟି ନମ୍ବର ମାରିଲେ ସବୁ ଜାଗାରେ ଶୋ କରୁଛି ଏ ଆଧାର କାର୍ଡ଼ଟି ଅମୁକ ବ୍ୟକ୍ତିର, ସେମିତି ଜମି ମଧ୍ୟ ରେଜିଷ୍ଟ୍ରେସନ ହେଲେ ସେଇଭଳି ଯଦି ପଦକ୍ଷେପ ନିଆଯାଆନ୍ତା, ତାହେଲେ ବର୍ତ୍ତମାନ କୌଣସି ବ୍ୟକ୍ତି ରାଜସ୍ୱ ହାନି କରନ୍ତେ ନାହିଁ କିମ୍ବା ଏତେ ବଡ଼ କ୍ଷତି ଘଟନ୍ତା ନାହିଁ, କିମ୍ବା ବାରମ୍ବାର ଏ ଯେଉଁ ଗୋଟିଏ ଜାଗାକୁ ସବରେଜିଷ୍ଟ୍ରମାନେ 10 ଥର ବିକା କିଣା କରିବା, ସେଇଟା ହୋଇପାରନ୍ତା ନାହିଁ।
ଆଉ ମଧ୍ୟ କୁହାଯାଏ ଯେ ସ୍ୱତନ୍ତ୍ର ଆପ୍ ଜରିଆରେ ନୋଟାରୀ ଓକିଲ ନିୟମିତ କାର୍ଯ୍ୟ ବିବରଣୀ ଦାଖଲ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ନିଶ୍ଚିନ୍ତ ଦେଖନ୍ତୁ, ନୋଟାରୀର ଦୁଇ ପ୍ରକାର ଅଛି। ଗୋଟେ ମିଛ ନୋଟାରୀ କରାଯାଉଛି, ଆଉ ଗୋଟେ ନମ୍ବରିଂ ନୋଟାରୀ କରାଯାଉଛି। ଯେଉଁ ନମ୍ବରିଂଟା ସେ ଖାତା ଖୋଜିଲେ କିମ୍ବା ନମ୍ବରିଂଟା ଯେଉଁଠି ବର୍ତ୍ତମାନ ନୋଟାରୀଙ୍କୁ ପରମିସନ୍ ଦିଆଯାଇଛି, ଲାଇସେନ୍ସ ଦିଆଯାଇଛି, ଯଦି ସେ ନିୟମିତ ଓକିଲମାନଙ୍କ ଠାରୁ ସାଇନ୍ ନେଇ ତଦନ୍ତ କରି ତ କୋର୍ଟରେ ଦାଖଲ କରନ୍ତେ, ତାହେଲେ ଆଉ ଏତେ ବଡ଼ ଘଟଣା ଘଟନ୍ତା ନାହିଁ। ତେଣୁ ଏବେ ତ ଅନେକ ଦୁର୍ନୀତି ଘଟିଯାଇଛି, ସାରା ଓଡ଼ିଶାରେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ରାଜସ୍ୱ ବିଭାଗ। ପୂର୍ବତନ ସରକାରଙ୍କ ସମୟରେ ଏଇଭଳି ବଡ଼ ପଦକ୍ଷେପ ଯଦି ନିଆଯାଇଥାନ୍ତା, ତାହେଲେ ଆଉ ଏମିତି ଏପରି ଲୋକଙ୍କ ପାଖରେ ଏଇ ଘଟଣା, ଦୁର୍ଘଟଣା କି କ୍ଷତି ପହଞ୍ଚି ନଥାନ୍ତା। ତେଣୁ ଏବେ ଯେଉଁଟା ରାଜସ୍ୱ ବିଭାଗ ନେଇଛନ୍ତି ପଦକ୍ଷେପ, ତ ସେଇଟା ସମ୍ପୂର୍ଣ୍ଣ ରୂପେ ପବ୍ଲିକ ପାଇଁ ଆପ୍ କରାଯାଉ। ଯେମିତି ଗୋଟେ ଜାଗା ରେଜିଷ୍ଟ୍ରି ହେଲା ମାନେ ତ ଆଧାର କାର୍ଡ଼ର ଯେପରି ଆଧାର ପରିଚୟ ପାଉଛି, ତ ସେମିତି ଜମିଟି କାହା ନାଁରେ ଅଛି, କେଉଁ ପରିସ୍ଥିତିରେ ବର୍ତ୍ତମାନ ଏଗ୍ରିମେଣ୍ଟ ହେଇଛି କି ପଟ୍ଟା ହେଇଛି କି କବଲା ହେଇଛି କି ପାଉତି ହେଇଛି, ତାହା ଜାଣିପାରନ୍ତେ, ତାହେଲେ ସାଧାରଣ ଜନତା, ଜେନେରାଲ ପିପୁଲ, ତ ଏମାନେ କେବେ ହେଲେ ଦୁର୍ଘଟଣା କି କ୍ଷତିର ଶିକାର ହୁଅନ୍ତେ ନାହିଁ। ତେଣୁ ବର୍ତ୍ତମାନ ଯାହା ପଦକ୍ଷେପ ନେବା ପାଇଁ ଆଇନ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନୋଟିଫିକେସନ୍ ବାହାର କରାଯାଇଛି, ତ ତାକୁ ଯଦି ମାନନ୍ତେ ସମସ୍ତେ, କାର୍ଯ୍ୟକାରୀ ଠିକ୍ସେ ହୁଅନ୍ତା, ହୁଏତ କିଛି ମାତ୍ରାରେ ରାଜସ୍ୱ ହାନି ନ ହେଇକିରି ଏଇ ଯେଉଁ ଘଟଣା ଉପରୁ ପର୍ଦ୍ଦା ହଟିକିରି କିଛି ଲୋକ ଉପକୃତ ହୁଅନ୍ତେ, ଆଉ ଜମି ଜାଲିଆତି ହୁଅନ୍ତା ନାହିଁ, ଗୋଟାକୁ ବାରମ୍ବାର ବିକନ୍ତେ ନାହିଁ, ସରକାର ମଧ୍ୟ ଲାଭରେ ରୁହନ୍ତେ ଆଉ ପବ୍ଲିକ ମଧ୍ୟ ଲାଭରେ ରୁହନ୍ତେ।